Hello everyone, welcome back to Smart Odia YouTube channel. ତ ପିଲାମାନେ, ଇଂଲିଶର ତୁମର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପାଇଁ ମୁଁ ପ୍ରଶ୍ନ ନେଇ ଆସିଛି, ଯେଉଁଥିରୁ ନିହାତି ତୁମର ପିଲାମାନେ ପ୍ରଶ୍ନ ଆସୁଛି। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରନି କି ଭିଡ଼ିଓକୁ ଟିକେ ବି ମିସ୍ କରନି, ପୁରା ଫୁଲ୍ ଦେଖ ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଯାହାଫଳରେ ତୁମମାନଙ୍କର କିଛି ବି ମିସ୍ ହେବନି, ହେଲା। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ପିଲାମାନେ, ଯେମିତି ତୁମମାନେ ଭିଡ଼ିଓଟିକୁ ଦେଖୁଛ କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନ, ଯାହାଫଳରେ ମୁଁ ତୁମମାନଙ୍କ ପାଇଁ ଏମିତିକା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ନେଇ ଆଣିପାରୁନାହିଁ। ତ ପିଲାମାନେ, ସେଠିକୁ ସବସ୍କ୍ରାଇବ୍ କର, ଯାହାଫଳରେ ମୁଁ ତୁମମାନଙ୍କ ପାଇଁ ଏମିତିକା ଖାସ୍ ଖାସ୍ ଭିଡ଼ିଓ ଗୁଡ଼ିକ ନେଇ ଆସିପାରିବି। ତ ପିଲାମାନେ, ଚାଲ ଆଗକୁ ବଢ଼ିବା। ତ ସବସ୍କ୍ରାଇବ୍ କରିଦେଲ ନା ସମସ୍ତେ? ଆଶା କରୁଛି ସମସ୍ତେ କରିଦେଇଥିବ। ତ ଦେଖ ପିଲାମାନେ, ମୁଁ ନେଇ ଆସିଛି English summative assessment 1 selective question, ଯେଉଁଠାରେ ପ୍ରଥମେ ତୁମର ଆମେ ଲେଟର୍ ଟୁ ଗଡ଼ର ଦେଖିବା। ଅଲରେଡ଼ି ଏହାର ଭିଡ଼ିଓ ମଧ୍ୟ ମୁଁ ପ୍ରୋଭାଇଡ଼ କରିଥିଲି, କିନ୍ତୁ କିଛି ପିଲା ଏହାକୁ ଦେଖିନାହାନ୍ତି, କାହିଁକିନା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିନି, ହେଲା। ତ ତୁମେମାନେ କ'ଣ କରିଛ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସମୟରେ ତୁମେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲି ଯାଉଛ, ତେଣୁକରି ପହଞ୍ଚି ପାରିନି। ପିଲାମାନେ ଦେଖ, ପ୍ରଥମ କୋଶ୍ଚିନ୍ ଆମେ ଦେଖିବା ଯେ ପ୍ରଥମ କୋଶ୍ଚିନ୍ କ'ଣ କହିଛି? What did the postmaster do in order not to shake Lencho's faith in God? ବୁଝିହେଲା? ଏଇଟା ଗୋଟେ ପ୍ରଶ୍ନ ରହିଲା ପିଲାମାନେ, ଏଇଟା ସବଜେକ୍ଟିଭ ପ୍ରଶ୍ନ ହେଲା, ଲଙ୍ଗ କୋଶ୍ଚିନ୍ ଯେଉଁଟା କହୁଛେ। ତାପରେ when and how did Lencho's prediction became real? ତାପରେ ପିଲାମାନେ, why did Lencho write a letter to God? What did he write in it? ଏଇଟା ଗୋଟେ ରହିଲା ପିଲାମାନେ, ହେଲା। ତାପରେ what did Lencho write a second letter to God? What did he request in it? ତ ପିଲାମାନେ, ଏଇଟା ରହିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ 4 ନମ୍ବର ହେଲା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବୁଝିହେଲା? ତାପରେ ପିଲାମାନେ, 5 ନମ୍ବର ପ୍ରଶ୍ନକୁ ଯିବା। ଏଇ 4 ନମ୍ବର କୋଶ୍ଚିନ୍କୁ ତ ଜମାରୁ ମିସ୍ କରିବନି। ଯଦି ଆସୁଛି ତୁମର ଏ ଲେଟର ଟୁ ଗଡ଼ରୁ ଯେଉଁ କୋଶ୍ଚିନ୍ଟି, ତାହେଲେ ଏହି କୋଶ୍ଚିନ୍ ପୁରାପୁରି ମୋଷ୍ଟଲି ଆସିବ, ହେଲା। ବୁଝିପାରିଲ ପିଲାମାନେ? ତାପରେ ଦେଖ, 5 ନମ୍ବରକୁ ଯିବା। 5 ନମ୍ବରକୁ ଯିବା। What was postmaster like? How did he manage to send money to Lencho? ବୁଝିହେଲା? ତାପରେ ପିଲାମାନେ, 6 ନମ୍ବର ଦେଖ। How did hailstorm destroy cornfield? ତ ପିଲାମାନେ, ଏଠି ଆଉ ଦୁଇ ତିନିଟି କୋଶ୍ଚିନ୍ ଅଛି। ତ ଅଲ୍ ଟୋଟାଲ୍ କୋଶ୍ଚିନ୍ଟି ସେମାନଙ୍କୁ ପ୍ରୋଭାଇଡ଼ କରାଯାଉଛି ଯେଉଁମାନେ ପିଡିଏଫ୍ଟି କିଣୁଛନ୍ତି ବା only ₹200 paid କରି। ତୁମେମାନେ ବି ପିଲାମାନେ ନେଇପାରିବ, ଯେଉଁଟାକି ମାତ୍ର 200 ଟଙ୍କା ପେଡ଼୍ କଲେ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ ସବୁ ସବଜେକ୍ଟର ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ସିଲେକ୍ଟିଭ୍ କୋଶ୍ଚିନ୍। ଆଉ ବାରମ୍ବାର ମୁଁ କହି ରଖୁଛି ପିଲାମାନେ, ଏଇଟା ରିଏଲ୍ କୋଶ୍ଚିନ୍ ନୁହଁ। ଏଠାରେ ଲେଖା ହେଇଛି ବି ଦେଖିପାରୁଥିବ, ସିଲେକ୍ଟିଭ୍ କୋଶ୍ଚିନ୍। ସିଲେକ୍ଟିଭ୍ କୋଶ୍ଚିନ୍ ମାନେ କ'ଣ ନା ପିଲାମାନେ, ଯେଉଁଟାକି ଆମେ ପୁରାପୁରି ଆନାଲିସିସ୍ କଲା ପରେ କୋଶ୍ଚିନ୍ ଗୁଡ଼ିକ କେମିତି ଆସୁଛି, କେଉଁ ଚାପ୍ଟରରୁ ଆସୁଛି, କେଉଁ କୋଶ୍ଚିନ୍ ଆସୁଛି, ସେମିତିକା କୋଶ୍ଚିନ୍ ଆନାଲିସିସ୍ କଲା ପରେ ଆମେ ତିଆରି କରିଛୁ। ଏବଂ ଯଦି ତୁମମାନେ ଇଣ୍ଟରେଷ୍ଟେଡ୍ ସେଇ କୋଶ୍ଚିନ୍ ଗୁଡ଼ିକ ନେବା ପାଇଁ, ତାହେଲେ ମୋ ନମ୍ବର ନୋଟ୍ କର, 6372065927। ଏହି ନମ୍ବରରେ ତୁମମାନେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବ। ଆଉ ଗୋଟେ କଥା ପିଲାମାନେ, ତୁମମାନେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଯେକୌଣସି ମାଧ୍ୟମରେ ପେମେଣ୍ଟ କରିପାରିବ। ଏବଂ ପରୀକ୍ଷା ବହୁତ କମ୍ ଦିନ ରହିଲା, ତେଣୁକରି ଏବେଠାରୁ ନେଲେ ହିଁ ତୁମମାନେ ପଢ଼ିପାରିବ। ତ ଆଶା କରୁଛି ନିଜ ସାଙ୍ଗସାଥିଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ସେମାନଙ୍କୁ ମଧ୍ୟ ଜଣାଇବ। ତ ପିଲାମାନେ, ଏଇଟା ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟି ଲାଇକ୍ କର, ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଏବଂ ଟେଲିଗ୍ରାମ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ଜଏନ୍ କରିନ ପିଲାମାନେ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବ। ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ସମସ୍ତେ ଫଲୋ କରିଦିଅ ପିଲାମାନେ। Thank you.